ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ଓଡ଼ିଶାରେ ତ ମନସୁନ୍ ଷ୍ଟାର୍ଟ ହେଇଗଲାଣି, ଆଉ କିଛି ଦିନ ପରେ ଆମ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବି ଷ୍ଟାର୍ଟ ହେଇଯିବ। I am really excited for that. But ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ନେଦରଲ୍ୟାଣ୍ଡର, ଇନଫ୍ୟାକ୍ଟ ୱାର୍ଲଡର ଲାର୍ଜେଷ୍ଟ ଟ୍ୟୁଲିପ୍ ଗାର୍ଡ଼େନକୁ ବୁଲେଇ ନେବି, ଯାହାର ନାମ ହେଲା Keukenhof Tulip Garden, located in Lisse, Netherlands. ଏ ଗାର୍ଡ଼େନ୍ ପୁରା ବର୍ଷ ଯାକରେ କେବଳ 8 ୱିକ୍ସ ହିଁ ଖୋଲାଯାଏ, starting from mid March to mid May ଯାଏଁ ଖୋଲାଯାଏ। ବଟ୍ ହଁ, ବେଳେବେଳେ ମେ ଷ୍ଟାର୍ଟିଂରୁ ମେ ମିଡ଼୍ ଯାଏଁ, ଯଦି ଡିପେଣ୍ଡସ୍ ଅନ୍ the weather, ଯଦି ଖରା ବହୁତ ଥାଏ ତାହେଲେ ସେମାନେ ଫୁଲ ଯାକୁ କାଢ଼ି ଦିଅନ୍ତି। ମୁଁ ଯାଇଥିଲି ମେ ଫର୍ଷ୍ଟ ୱିକ୍ରେ, ଫର୍ଷ୍ଟ ୱିକେଣ୍ଡରେ। ତ ସେ ଟାଇମ୍ରେ ଗାର୍ଡ଼େନ୍ ଭିତରେ ତ ଫୁଲ ଥିଲା, ବଟ୍ ଗାର୍ଡ଼େନ୍ ବାହାରେ ବି ଆହୁରି ସାରା ଭେରାଇଟି ଅଫ୍ ଫିଲ୍ଡ ଅଛି, ଯେଉଁଠିକି like it's like a paradise for all the Instagrammer who wants to take a good picture. ଆପଣମାନେ ବହୁତ ସାରା ଇନଷ୍ଟାଗ୍ରାମରେ ଦେଖିଥିବେ, ବହୁତ ସାରା ଆକାଉଣ୍ଟରେ ଯେଉଁମାନେ ବି ଟୁଲିପ୍ ଫିଲ୍ଡରେ ଫଟୋସୁଟ୍ କରନ୍ତି, ସେମାନେ ସେଇ ଫିଲ୍ଡରେ ହିଁ ଫଟୋସୁଟ୍ କରନ୍ତି। ଆଉ ସେ ସବୁ ଅଲରେଡ଼ି କାଟି ସାରିଥିଲେ, କାହିଁକିନା ମେ ଷ୍ଟାର୍ଟିଂରେ ବହୁତ ସାରା ଖରା ହେଇଯାଇଥିଲା ଆଉ ସେଥିପାଇଁ ସେ ଯେଉଁ ପାଖୁଡ଼ା ଯାକ ଝଡ଼ି ଝଡ଼ି ପଡ଼ିଥିଲା, ତ ସେମାନେ କାଟି ଦେଇଥିଲେ। କିନ୍ତୁ ଯେହେତୁ ମୁଁ ଅଲରେଡ଼ି ପହଞ୍ଚି ସାରିଥିଲି ସେ ଜାଗାରେ, ଆଉ ତ କିଛି କରିହେବନି। ବାସ୍ ଡିସଆପଏଣ୍ଟମେଣ୍ଟ ଫିଲ୍ ହେଲା କି ମୋତେ ଫଟୋସୁଟ୍ କରିବାର ଥିଲା ବାହାରେ, ଫଟୋସୁଟ୍ କରିପାରିଲିନି। ଏଇଟା ମୋ ଝିଅର ପ୍ରଥମ ଗାର୍ଡ଼େନ୍ ଏକ୍ସପିରିଏନ୍ସ ଥିଲା, ତ ମୋତେ ଲାଗୁଥିଲା କି ମୁଁ ତାର ବି କିଛି ସୁଟ୍ କରିବି, ବଟ୍ ସେସବୁ ହେଇପାରିଲାନି। ବଟ୍ ଠିକ୍ ଅଛି, ଗାର୍ଡ଼େନ୍ ବି ମୁଁ କେବେ ଏକ୍ସପିରିଏନ୍ସ କରିନଥିଲି। ଗାର୍ଡ଼େନ୍ ଭିତରେ ବି ବହୁତ ସାରା ମୁଁ କଥା ଶୁଣିଥିଲି, ଗାର୍ଡ଼େନ୍ର ବିଷୟରେ ମୁଁ ବହୁତ ଚର୍ଚ୍ଚା ଶୁଣିଥିଲି, କିନ୍ତୁ କେବେ ବୁଲି ନଥିଲି। ତ ମୋର ଗାର୍ଡ଼େନ୍ ବୁଲା ହେଇଯାଇଥିଲା। Just look at these colors. Everywhere you turn, it's red, yellow, pink, purple. It seriously feels like you are walking inside a painting. You can also take a break to grab a coffee and a traditional Dutch stroopwafel. ଏଇଠି ବହୁତ ସାରା କୋଜି ସ୍ପଟ୍ସ ଅଛି, ଯେଉଁଠି ଆପଣମାନେ ରିଲାକ୍ସ ହେଇପାରିବେ ବା ଟିକେ ବସିକି ଆଖପାଖର ଭ୍ୟୁକୁ ଏନ୍ଜୟ କରିପାରିବେ। ଏଇଠି over 7 million tulips bloom ହୁଏ in more than 800 varieties. Isn't it incredible? And fun fact, ଏ ସବୁ ଗଛ, ଏ ସବୁ ଫ୍ଲାୱାର୍ସ ମାନଙ୍କୁ ସେମାନେ ମ୍ୟାନୁଆଲି ପ୍ଲାଣ୍ଟେଡ୍ କରନ୍ତି every single year. By the way ସାଙ୍ଗମାନେ, ଏ ପୁରା ଗାର୍ଡ଼େନ୍ ଏତେ ବଡ଼ ଥିଲା, ମୁଁ ବହୁତ କିଛି ତ କଭର୍ କରିପାରିନି। ମୁଁ ବହୁତ ହି କମ୍ କଭର୍ କଲି, କାହିଁକିନା ମୁଁ ପୁରା ମେସ୍ମରାଇଜ୍ ଥିଲି ସେ ଫୁଲ ଯାକୁ ଦେଖିବାରେ। ଆଣ୍ଡ ଝିଅକୁ ନେଇକି ବି ଚାଲିବା ଏତେ ବହୁତ କଷ୍ଟ ଥିଲା, ତ ମୁଁ ପୁରା ଗାର୍ଡ଼େନ୍ କଭର୍ କରିନି, ବହୁତ ହି କମ୍ କରିଛି। କୁହନ୍ତି ଯେ ପୁରା ଗାର୍ଡ଼େନ୍ ହେଉଛି 79 ଏକର୍ସର, ଆଉ ଏଥିରେ ସବୁ ପାର୍ଟରେ, like east part, west part, ସବୁଥିରେ କିଛି କିଛି ଥିମ୍ ଅଛି, ଯେଉଁଟାକି ଆପଣ ଗାର୍ଡ଼େନରୁ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଗୋଟେ ମ୍ୟାନୁଆଲ୍ ଦିଆଯାଏ, ମ୍ୟାପ୍। ସେଥିରେ ଆପଣ ଚୁଜ୍ କରିପାରିବେ ଆପଣଙ୍କୁ କେଉଁ ପାର୍ଟ ଯିବାର ଅଛି ଆଉ କେଉଁ ଜାଗାକୁ ଏକ୍ସପ୍ଲୋର କରିବାର ଅଛି। ପ୍ରଥମେ ଚାହିଁଲେ ତ ପୁରା ଏକ୍ସପ୍ଲୋର କରିପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଯାଉଛନ୍ତି, ତ I ମଷ୍ଟ ସେ କି ଆପଣଙ୍କୁ ପୁରା ଏକ୍ସପ୍ଲୋର କରିବା ଦରକାର। ମୁଁ ଗାର୍ଡ଼େନ୍ ବାହାରକୁ ଆସିଲା ପରେ ବହୁତ ସାରା ଲାଇକ୍ ଦେଖିକିରି ରିଗ୍ରେଟ୍ କଲି କି ମୋତେ ଏ ପାର୍ଟକୁ ଯିବାର ଥିଲା, ସେ ପାର୍ଟକୁ ଯିବାର ଥିଲା, କାହିଁକିନା ଏତେ ବଡ଼ ଗାର୍ଡ଼େନ୍, ଆପଣ ଭିତରୁ ପଶୁ ପଶୁ ଆପଣ ଲାଇକ୍ ହଜିଯାଆନ୍ତି।
ଥାନ୍ତି। If you don't have manual, then you are just lost. ସେଇ ଷ୍ଟାର୍ଟିଂ ପଏଣ୍ଟକୁ ପୁଣି ଥରେ ପଳେଇବେ ଯେଉଁ ପଏଣ୍ଟକୁ ଆସୁଥିଲେ। ତ ହଁ, ମୋ ସହିତ ସେମିତି ହେଲା, ବଟ୍ then I regret କି ମୁଁ ବାହାରୁ ଆସିଲା ପରେ ଭାବିଲି କାହିଁକି ମୁଁ ସେ ପାର୍ଟକୁ ଗଲିନି। ଆଣ୍ଡ ଅଲସୋ ମୁଁ ଆଫ୍ଟରନୁନ୍ରେ ବାହାରିଥିଲି, ତ ମୋତେ ଟାଇମ୍ ହେଲାନି। 5ଟାରେ ଗାର୍ଡ଼େନ୍ ବନ୍ଦ ହେଇଯାଏ। ତ ଆହୁରି ଥଣ୍ଡା ପବନ ବି ହେଉଥିଲା, ତ ମୋତେ ଲାଗିଲା କି ଝିଅକୁ କିଛି ଦେହ ଖରାପ ହେବ, ତ ମୁଁ ବାହାରକୁ ପଳେଇ ଆସିଲି। ବଟ୍ ଆପଣ ଟ୍ରାଏ କରିବେ କି ମର୍ଣ୍ଣିଂ ୟା ଫିର୍ ଲଞ୍ଚ ପରେ ହିଁ ପଳେଇବେ ବା ଲଞ୍ଚ ଟାଇମ୍ରେ 12 ଓ କ୍ଲକ୍ରେ ପଳେଇବେ, ତାହେଲେ I think ପୁରା କଭର୍ କରିପାରିବେ ଆପଣମାନେ। ଆଉ ୟାର ଟପ୍ ଭ୍ୟୁ ଏକଦମ ବ୍ରେଥ୍ ଟେକିଂ। ମୋର ମନେ ଅଛି, ମୁଁ ଯେତେବେଳେ ନେଦରଲ୍ୟାଣ୍ଡ ଆସିଥିଲି ଫର୍ଷ୍ଟ ଟାଇମ୍, ସେତେବେଳେ ହେଇଥିଲା ମାର୍ଚ୍ଚ ମାସ, ଆଉ ମାର୍ଚ୍ଚ ମାସରେ ଅଲରେଡ଼ି ଟ୍ୟୁଲିପ୍ ଅଲରେଡ଼ି ବ୍ଲୁମ୍ ହେଇସାରିଥାଏ। ତ ଯେତେବେଳେ ଏୟାରପୋର୍ଟ ଆସିବାକୁ କିଛି ସମୟ ଥିଲା ନା, ଟପ୍ ଭ୍ୟୁରୁ ମୁଁ ଯେତେବେଳେ ଫ୍ଲାଇଟ୍ରେ ଦେଖୁଥିଲି, ଏମିତି ଲାଗୁଥିଲା ଯେ କେହି ଯେମିତି ରେଇନବୋର କାର୍ପେଟ୍ ବିଛେଇ ଦେଇଛି। That was really breathtaking, trust me. This place truly is a dream. If you are ever in Netherlands during spring, then Keukenhof should definitely be on your bucket list. ହଁ, ଏଇଠି ବି ବହୁତ ସାରା ସୋଭିନିୟର ମିଳିପାରିବ ଆପଣମାନଙ୍କୁ। ଯେମିତି ଅଦର ଟୁରିଷ୍ଟ ପ୍ଲେସ୍ରେ ଥାଏ, ଏଇଠି ବି ବହୁତ ସାରା ସୋଭିନିୟର ଆଣ୍ଡ ଶୋ ପିସେସ୍ ଥାଏ। ଆଣ୍ଡ ଏଥିରେ ବହୁତ ସାରା ଟଫି ଥାଏ। କେଫେ ଯାକରେ ବହୁତ କିଛି ଟ୍ୟୁଲିପ୍ ଥିମ୍ର ବହୁତ କିଛି ନ କଫି ବା କିଛି ଡ୍ରିଙ୍କ ମିଳେ। Yeah, that's it for today's video. ମୁଁ ଯେତିକି ଯାହା ଏକ୍ସପ୍ଲୋର୍ କଲି, ଆପଣମାନଙ୍କ ସହିତ ସେୟାର କଲି। I Hope ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।